ଖୋର୍ଦ୍ଧାରେ ବର୍ଷା ବିତ୍ପାତ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଘମାରୀଠାରେ ରାସ୍ତା ଉପରେ 4 ଫୁଟର ପାଣି ଚାଲୁଛି। ବାଘମାରୀ ବଜାରରେ ମଧ୍ୟ ବର୍ଷା ପାଣି ଜମିଛି। ଫଳରେ ଏହି ରାସ୍ତାରେ ଯାତାୟାତ ଠପ୍ ହୋଇଯାଇଛି। ବିଭିନ୍ନ ସ୍ଥାନର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଖୋର୍ଦ୍ଧାରେ କିଭଳି ଭାବରେ ରାସ୍ତା ଉପରେ ପାଣି ଚାଲିଛି, କନ୍ଧମାଳର ଚିତ୍ର ଦେଖୁଛନ୍ତି କିଭଳି ପାଣି ଲୋକଙ୍କ ଘରଦ୍ୱାରେ ପଶୁଛି। କୋରାପୁଟରେ ବନ୍ୟାର ଭ୍ରମ ସୃଷ୍ଟି ହେଉଛି ଏବଂ ବୌଦ୍ଧରେ କିଭଳି ଭାବରେ ଖାଲୁଆ ଅଞ୍ଚଳରେ ପାଣି ଜମିଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି ତାର ଚିତ୍ର ଦେଖୁଛନ୍ତି। ସମସ୍ତ ପ୍ରକାର ଘଟଣାରେ ରାସ୍ତା ବନ୍ଦ, ଶତାଧିକ ଗାଡ଼ି ମଟର ଅଟକି ରହିଛି। ଖୋର୍ଦ୍ଧା ନୟାଗଡ଼, ଖୋର୍ଦ୍ଧା କଣ୍ଟିଲୋକୁ ଯାତାୟାତ ବନ୍ଦ, ଖୋର୍ଦ୍ଧା ବଲାଙ୍ଗୀରକୁ ମଧ୍ୟ ଯାନବାହନ ଚଳାଚଳ ଠପ୍ ହୋଇଯାଇଛି। ଲଗାଣ ବର୍ଷାରେ ବୌଦ୍ଧ ଜିଲ୍ଲାର ସ୍ଥିତି ମଧ୍ୟ ବେହାଲ। 2 ଦିନ ଧରି ହେଉଥିବା ତୁହାକୁ ତୁହା ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ସହରର ତଳିଆ ଅଞ୍ଚଳରେ ବନ୍ୟା ପାଣି ବା ବର୍ଷା ପାଣି ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣିର ଲହଡ଼ି ଭାଙ୍ଗୁଛି। ବୌଦ୍ଧ ହରଭଙ୍ଗା ଜଗନ୍ନାଥ ସଡ଼କରେ 2 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି। ସାଧାରଣ ଲୋକଙ୍କର ଯାତାୟାତ ଏକ ପ୍ରକାର ବନ୍ଦ। ସେହିପରି ବିଭିନ୍ନ କାର୍ଯ୍ୟାଳୟ, ସ୍କୁଲ ଘରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଲଗାଣ ବର୍ଷାରେ ଫୁଲବାଣୀ ସହର ମଧ୍ୟ ବୁଡ଼ିଛି। ମୁଖ୍ୟ ରାସ୍ତା ଉପରେ 2 ଫୁଟର ପାଣି ଜମା ହୋଇଛି। ଯାତାୟାତରେ ବହୁ ସମସ୍ୟା ଉପୁଜିଛି। ଟିକିଏ ଅଧିକ ବର୍ଷା ହେଲେ ଜଳ ନିଷ୍କାସନ ହୋଇନପାରି ସହର ମଧ୍ୟରେ ପ୍ରବେଶ କରୁଛି। ତଳିଆ ଅଞ୍ଚଳରେ ମଧ୍ୟ ଘରେ ପାଣି ପଶିଛି। ଏପଟେ ଅସରାଏ ବର୍ଷାରେ କୋରାପୁଟ ଜିଲ୍ଲା ବୋରିଗୁମା ଜାତୀୟ ରାଜପଥ 26ରେ ପାଣିର ଲହଡ଼ି ଭାଙ୍ଗୁଛି। ଆର୍ଏମ୍ ନଗର ଏବଂ ସନ୍ତୋଷୀ ନଗରରେ ଏକ ପ୍ରକାର ବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ଆଣ୍ଠୁଏ ପାଣି, ରାସ୍ତା ସାରା 2-3 ଫୁଟର ପାଣି। ରାସ୍ତାରୁ ଜଳ ନିଷ୍କାସନ ପରେ ଗାଡ଼ି ଚଳାଚଳ ଧୀରେ ଧୀରେ ସ୍ୱାଭାବିକ ହେଉଛି।